ମାଡ଼ି ଚାଲ। ସାର୍, ଗୋଟିଏ ଭଜନ ପଦଟି ଗାଇବି, ଗୋଟିଏ ପଦ, ତାପରେ ଆପଣ ଗାଇବେ। ଭାରତ ତୁମରି ନା, ହେ ମୋର ମାତୃଭୂମି, ଭାରତ ତୁମରି ନା, ହେ ମୋର ମାତୃଭୂମି, ଭାରତ ତୁମରି ନା। ବୀର ପ୍ରସବିନୀ ଜଗତ ଜନନୀ, ବୀର ପ୍ରସବିନୀ ଜଗତ ଜନନୀ, ମା ବୀର ପ୍ରସବିନୀ ଜଗତ ଜନନୀ, ଶାନ୍ତିର ଗୀତିକା, ହେ ମୋର ମାତୃଭୂମି, ଭାରତ ତୁମରି। ଏହି ଦେଶରେ ଜନମ ନେଲେ କେତେ ବୀର ଜାତି।
କେତେ କେତେ ବୀର ଜାତି, କେତେ କେତେ
ବୀର ଜାତି।
ଏଇ ସଭା ମଧ୍ୟରେ ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନଙ୍କର ସମ୍ମୁଖରେ ଯିଏ କହିଲେ, ଯଦି ଦେଶର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ହୁଏ ଏବଂ ଦେଶର ସେବା କରିବା ଭିତରେ ମୋର ପ୍ରାଣ ଚାଲିଯାଏ, ମୋର ଦୁଃଖ କରିବାର କିଛି ନାହିଁ। ମୋର ଶେଷ ନିଶ୍ୱାସ ପ୍ରଶ୍ୱାସ ରହିଥିବା ପର୍ଯ୍ୟନ୍ତ, ମୋର ଶରୀରରେ ଏ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ମୁଁ ଦେଶ ମାତୃକାର ସେବା କରିବି। ରାଷ୍ଟ୍ରୀୟ ସଂହତି, ଜାତୀୟ ସଂହତି, ରାଷ୍ଟ୍ରର ଅଖଣ୍ଡତା ପ୍ରତି ମୁଁ ନିଜେ ସଚେତନ ଅଛି, ସମସ୍ତଙ୍କୁ ସଜାଗ କରେଇ ଦେଉଛି। କାରଣ କଣ? ପବିତ୍ର ଭାରତ ବର୍ଷରେ ଏଭଳି ଆଉ କେହି ଜଣେ ମହିୟସୀ ମହିଳା ନାହାନ୍ତି। ଆଜି ଆମେ ତାଙ୍କୁ ସ୍ମରଣ କରିବା ନିହାତି। ଯେ କହିଥିଲେ, ମୋର ପ୍ରତିଟି ରକ୍ତବିନ୍ଦୁ ଭାରତକୁ ବଳିଷ୍ଠ କରିବ, ସୁଦୃଢ଼ କରିବ, ସେଇ ମହିୟସୀ ମହିଳାଙ୍କର ଗୋଟାଏ କଥା, ଜାତୀୟ ସଂହତି, ରାଷ୍ଟ୍ରୀୟ ଏକତା।
ସବାହ୍ୟାଭ୍ୟନ୍ତରं ज्योतिः ଦୀପୋऽୟं ପ୍ରତିଗୃହ୍ୟତାम्।
ଈଶ୍ୱରଙ୍କର ପବିତ୍ର ବାକ୍ୟ ରେ ଏପରି ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ
ଆଉ ପଣ୍ଡିତମାନଙ୍କୁ ମୁଁ ଧନ୍ୟବାଦ ଦେବି, ଧର୍ମଗୁରୁମାନେ ଜୀବାନନ୍ଦ ସର୍ଟ ପାର୍ଟ କମ୍ପ୍ୟୁଟର ଯୁଗ।
परमात्माने नमः। हरने को अज्ञान, ज्ञान की ज्योति अखंड जलाए, भू पर लाने स्वर्ग योजना, जुग निर्माण चलाए। ज्ञान यज्ञ के लिए समर्पित जिनका जीवन सारा, उन सदगुरु श्री राम चरण में।
ନାଁ ଧରିବାକୁ ଟାଇମ୍ ନେବ ବହୁତ। ଗଣେଶ ଆମ ସମସ୍ତେ ଅଛନ୍ତି, ଆମେ ସର୍ଟକଟ୍ କରିବା। ମୁଁ ୟା ପରେ ଅନୁରୋଧ କରୁଛି ଚେଲା କୁମାର ଦିପଦ କୁହନ୍ତୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।